ସରଗରମ ଉପନିର୍ବାଚନ ମାହୋଲ। ଆଜି ତିର୍ତ୍ତୋଲ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ନିଜ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ମୋଡରେ କରିବେ କ୍ୟାମ୍ପେନ୍। ସେପଟେ ଆସନ୍ତାକାଲି ବାଲେଶ୍ୱର ସଦରରେ ନବୀନ ଶୋ। କାହାର ହେବ ବିହାର, କାହାକୁ ଆସ୍ଥା ପ୍ରକଟ କରିବେ ଜନତା? ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ। 16 ଜିଲ୍ଲାର 71ଟି ଆସନରେ ଚାଲିଛି ମତଦାନ। ଏନ୍ଡିଏ ଓ ମହାଗଠବନ୍ଧନ ପାର୍ଟି ମଧ୍ୟରେ କଡ଼ା ଟକ୍କର। ଆସନ୍ତା 3 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। କେବଳ ଖୋର୍ଦ୍ଧା ସାରୁଅରେ ଅଟକିନି ଓଟିଭିର ଜମି କେଳେଙ୍କାରୀ। ରାଜଧାନୀର ଛାତି ଉପରେ ମଧ୍ୟ ମାଡ଼ି ବସିଛି 12,000 ବର୍ଗଫୁଟରୁ ଅଧିକ ଜାଗା। ସୋକଜ୍ର ଉତ୍ତରରେ ସନ୍ତୁଷ୍ଟ ହେଲାନି ଇଡ୍କୋ, ହେଲା ଜଏଣ୍ଟ ଭେରିଫିକେସନ। କାର୍ଯ୍ୟାନୁଷ୍ଠାନ ଉପରେ ନଜର। ଏଣିକି ଗୋଟିଏ ପୋର୍ଟାଲରେ ମିଳିବ ଛାତ୍ରବୃତ୍ତି ଏବଂ 5ଟି କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ଓ ସୁମଙ୍ଗଳ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସୁମଙ୍ଗଳରେ 60 ଦିନ ମଧ୍ୟରେ ମିଳିବ 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି। ରୂପା ଛାଉଣିରେ ଝଲସିବ ଶ୍ରୀମନ୍ଦିର ଦ୍ୱାର। ଖୁବ୍ ଶୀଘ୍ର ଆରମ୍ଭ ହେବ ଛାଉଣି କାର୍ଯ୍ୟ। 2.5 କ୍ୱିଣ୍ଟାଲରୁ ଅଧିକ ରୂପାରେ ଦିଆଯିବ ଛାଉଣି। ଡିଜାଇନ୍ ନେଇ ଆସନ୍ତା 9 ତାରିଖ ବୈଠକରେ ହେବ ନିଷ୍ପତ୍ତି। ମୁମ୍ବାଇର ଜଣେ ଭକ୍ତ ବହନ କରିବେ ନିର୍ମାଣ ଖର୍ଚ୍ଚ।